ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି 23 ନଭେମ୍ବର ଶନିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍, ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଚଳିତ ବର୍ଷ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ଆସିବ ବଡ଼ ପରିବର୍ତ୍ତନ। ଚଳିତ ବର୍ଷ 80 ମାର୍କର ଥିଓରି ଏବଂ 20 ମାର୍କର ଆସେସମେଣ୍ଟ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଉଭୟ ଆସେସମେଣ୍ଟ ଓ ଥିଓରିକୁ ମିଶାଇ 100 ମାର୍କର ପରୀକ୍ଷା ହେବ। ଏଣିକି 100ରୁ 24 ମାର୍କ ରଖିଲେ ପାସ୍ ହେବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଗୋ ଚାଲାଣ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଗୋ ସୁରକ୍ଷା ଓ ଗୋରକ୍ଷା ପାଇଁ ରାଜ୍ୟରେ ଗଠିତ ହେଲା କମିଟି। ଗୋ ସୁରକ୍ଷା ପାଇଁ 300 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ ହୋଇଛି। ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପାଞ୍ଚଟି କ୍ୟାବିନେଟ ମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ନେଇ ଗୋ ସୁରକ୍ଷା ପାଇଁ କମିଟି ଗଠନ ହୋଇଛି। ପରବର୍ତ୍ତୀ ଖବର, ଜାଗା ମିଶନ ନେଇ ଆସିଛି ଆଉ ଏକ ବଡ଼ ବୟାନ। ଜାଗା ମିଶନରେ ଜାଗା ହରାଇବେ ଅଯୋଗ୍ୟ ହିତାଧିକାରୀ। ଜାଗା ମିଶନକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ଭୁଲ ପ୍ରକ୍ରିୟାରେ ଏଲସିଆର ବଣ୍ଟନ କରିଥିଲେ। ଏହି ଭୁଲ ଯୋଗୁଁ ଭୁବନେଶ୍ୱର ସହ ଅନ୍ୟ ସହରରେ ଅଯୋଗ୍ୟ ହିତାଧିକାରୀମାନେ ନିଜକୁ ଭୂମିହୀନ ଦର୍ଶାଇ ସରକାରୀ ଜାଗା ମାଡ଼ି ବସିଛନ୍ତି। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସର୍ଭେ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଇକେୱାଇସି ଭରା ହେବା ପରେ ଅନେକ ଲୋକ ରାସନ କାର୍ଡ ପାଇଁ ଅଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଅଭିଯାନ ଜରିଆରେ 5 କୋଟି 8 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଠାବ ହୋଇଛନ୍ତି। ଏନେଇ କେନ୍ଦ୍ର ସରକାର ସଫଳ ହୋଇଥିବା ଖାଦ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ ସାଧାରଣ ବଣ୍ଟନ ଜରିଆରେ 80 କୋଟି 6 ଲକ୍ଷ ହିତାଧିକାରୀ ରାସନର ସହାୟତା ପାଇପାରୁଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଆବେଦନ କରିଥିବା 5 ଲକ୍ଷ ମହିଳାଙ୍କ ମୋବାଇଲ ନମ୍ବର ଓ ଆକାଉଣ୍ଟ ମିସମ୍ୟାଚ୍ ଦେଖାଉଛି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଗୋଟିଏ ମୋବାଇଲ ନମ୍ବର ଏକାଧିକ ଆକାଉଣ୍ଟରେ ଲିଙ୍କ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହୋଇପାରୁନାହାନ୍ତି। ଆଉ ଥରେ ଆକାଉଣ୍ଟକୁ ଅପଡେଟ୍ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହା ଆଜି ଲଘୁଚାପରେ ପରିଣତ ହେବ। ଏନେଇ 26 ତାରିଖରେ ଅତ୍ୟନ୍ତ ବର୍ଷା ପାଇଁ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଓଡ଼ିଶା ଓ କେରଳକୁ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଦେଶରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ ଟ୍ରେନ୍। ଜର୍ମାନ ଓ ଚୀନ ପରି ଭାରତରେ ଗଡ଼ିବ ହାଇଡ୍ରୋଜେନ ଟ୍ରେନ୍। ହରିୟାଣାର ଜିନ୍ଦ ସୋନିପତ ରୋଡରେ ପରୀକ୍ଷାମୂଳକ ଭାବେ ଟ୍ରାଏଲ ରନରେ ଗଡ଼ିବ ଟ୍ରେନ୍। ଏହି 90 କିଲୋମିଟର ଟ୍ରାକରେ ଟ୍ରାଏଲ ରନ୍ ସଫଳ ହେଲେ 2025 ସୁଦ୍ଧା 35ଟି ଏଭଳି ହାଇଡ୍ରୋଜେନ ଟ୍ରେନ୍ ଚଳାଇବାକୁ ଯୋଜନା ରଖିଛି ଇଣ୍ଡିଆନ ରେଲୱେ। ପରବର୍ତ୍ତୀ ଖବର, ଫେବୃଆରୀ 15ରୁ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ଅନୁଷ୍ଠିତ ହେବ ବୋଲି କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଦଶମ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 18ରେ ସରିବ। ସେହିପରି ଫେବୃଆରୀ 15ରୁ ଦ୍ୱାଦଶ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ 4ରେ ସରିବ।